ପାରାଦୀପରେ ବିଭିନ୍ନ ଶିଳ୍ପ କାରଖାନା ଯୋଗୁଁ ଦିନକୁ ଦିନ ପରିବେଶ ଦୂଷିତ ହେଉଥିବା ବେଳେ ପିପିଏଲ୍ ଭଳି ଏକ ରାସାୟନିକ ସାର କାରଖାନା ପରିସରରେ ବିଦେଶୀ ପକ୍ଷୀଙ୍କ ଆଗମନ ଦେଖିବାକୁ ମିଳିଛି। ଚଳିତ ବର୍ଷ ରୁଡି ସେଲଡକ୍, କିଟରିନ୍ ୱାଗଟେଲ୍, ନର୍ଦିନ ଫିନ୍ଟେଲ୍ ଭଳି 27ରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀ ଏଠାକୁ ଆସିଛନ୍ତି। ତେବେ ଚଳିତ ବର୍ଷ କମ୍ ଡକ୍ ନାମକ ଏକ ନୂଆ ପକ୍ଷୀ ଆସିଥିବାରୁ ଏହାକୁ ନେଇ ଖୁସି ଜାହିର କରିଛନ୍ତି ପକ୍ଷୀପ୍ରେମୀ। ପିପିଏଲ୍ ପରିସରରେ ପ୍ରାକୃତିକ ଜଙ୍ଗଲ ଓ ଜଳାଶୟ ରହିଥିବାରୁ ପ୍ରତିବର୍ଷ ଏଠାରେ ବିଦେଶୀ ପକ୍ଷୀଙ୍କ ଆଗମନ ଦେଖିବାକୁ ମିଳିଥାଏ। ତେଣୁ ଏହି ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ପିପିଏଲ୍ର କର୍ମଚାରୀ ଓ ଅଧିକାରୀମାନେ ବହୁ ସତର୍କତାମୂଳକ ପଦକ୍ଷେପ ନେଇଥାନ୍ତି। ଅନ୍ୟପଟେ ଚଳିତ ବର୍ଷ କୁଜଙ୍ଗ ବନଖଣ୍ଡ ପକ୍ଷରୁ ପାଞ୍ଚ ଗୋଟି ସ୍ଥାନରେ ପକ୍ଷୀ ଗଣନା କରାଯାଇଥିଲା। ସେଥିମଧ୍ୟରୁ ପିପିଏଲ୍ ସାର କାରଖାନାରେ ଦୁଇଟି ସ୍ଥାନ ସହ ଜଗତସିଂହପୁର ଜିଲ୍ଲାର ହାୱାଖାନା ବନ୍ଦର ଓ ତଣ୍ଡାଠାରେ ପକ୍ଷୀ ଗଣନା ଶେଷ ହୋଇଛି। ପାରାଦୀପ ଓ ତାର ନିକଟବର୍ତ୍ତୀ ଅଞ୍ଚଳରେ ମୋଟ 20,000 ବିଦେଶୀ ପକ୍ଷୀ ଆସିଥିବାର ଚିହ୍ନଟ କରାଯାଇଥିବା ବେଳେ ଏହା ମଧ୍ୟରୁ ସର୍ବାଧିକ ପିପିଏଲ୍ ପରିସରରେ 13,600 ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ତେବେ ପିପିଏଲ୍ ପରିସରରେ ପୁରାତନ ଜଙ୍ଗଲ, ପୋଖରୀ ଏବଂ ବାସସ୍ଥଳୀ ରହିଥିବାରୁ ଏଠାକୁ ପ୍ରତିବର୍ଷ ହଜାର ହଜାର ବିଦେଶୀ ପକ୍ଷୀ ଆସିଥାନ୍ତି ବୋଲି ବନ ଅଧିକାରୀ କହିଛନ୍ତି। ଦୀର୍ଘ ବର୍ଷ ହେଲା ପିପିଏଲ୍ ପରିସରକୁ ବିଦେଶୀ ପକ୍ଷୀ ଆସୁଥିବାରୁ ଗତ କିଛି ବର୍ଷ ହେଲା ପିପିଏଲ୍ କର୍ତ୍ତୃପକ୍ଷ ଏମାନଙ୍କ ଯତ୍ନ ନେବା ସହ ବନ ବିଭାଗ ଦ୍ୱାରା ଗଣନା କରି ଆସିଛନ୍ତି। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।